ମାଡ଼ି ଆସିଥିଲା ଫୋନି। ନିମିଷକ ମଧ୍ୟରେ ଛାରଖାର କରି ଦେଇଥିଲା ଚାଷବାସ। ଝାଟିମାଟି ଘରେ ରହୁଥିବା ଲୋକଙ୍କ କଥା ନ କହିବା ଭଲ। ଆଖି ସାମ୍ନାରେ ଉଡ଼ିଯାଇଥିଲା ପାଳ ଛପର ଛାତ, ଭୁଶୁଡ଼ି ଯାଇଥିଲା କାନ୍ଥ। ଫୋନି ଲ୍ୟାଣ୍ଡଫଲ ବେଳେ ଜୀବନ ମରଣର ଭୟ ମଧ୍ୟରେ ବି ମାନବିକତା ଭୁଲି ନଥିଲେ ଲୋକେ। ବାତ୍ୟା ବେଳେ ମୃତ୍ୟୁମୁଖରୁ ଉଦ୍ଧାର ଏମିତି ଜଣେ ବୃଦ୍ଧାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ଇଏ ଏମିତି ଜଣେ ମାଆଙ୍କ କାହାଣୀ ଯାହା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବ, ଦେହ ଶିହରି ଉଠିବ। ଯେତେବେଳେ ବାତ୍ୟା ତା'ର କରାଳ ରୂପ ଦେଖାଉଥିଲା, ବିଭୀଷିକା ରୂପ ଦେଖାଉଥିଲା, ତା'ର ମାରାତ୍ମକ ଖତରନାକ ରୂପ ଦେଖାଉଥିଲା, ସେତେବେଳେ କିନ୍ତୁ ଏଇ ଯେଉଁ ଘରଟି ଆପଣ ଦେଖୁଛନ୍ତି, ଏ ସେ ଘର ଭିତରେ ରହିଥିଲେ। ଆଉ ସେ ଘର ମାଟି ଘରେ, ଆଟୁ ଘରେ ତିଆରି ହେଇଥିଲା। ଯେତେବେଳେ ବାତ୍ୟା ତା'ର ସାଂଘାତିକ ରୂପ ଦେଖାଉଥିଲା, ସେତେବେଳେ କିନ୍ତୁ ଭିତରେ ଏ ଥରି ଉଠୁଥିଲେ ଏବଂ ତାଙ୍କୁ ଏଠାକାର ଯେଉଁମାନେ ଅଛନ୍ତି, ତାଙ୍କର ପଡ଼ୋଶୀ ଅଛନ୍ତି ଏବଂ ପ୍ରତିପକ୍ଷ ଏ ପଡ଼ୋଶୀ ଅଛନ୍ତି, ତାଙ୍କୁ ସେମାନେ ଉଦ୍ଧାର କରିଥିଲେ, ନେଇଥିଲେ ଘର ଭିତରକୁ। ମାଉସୀ, ଆପଣ ଯେତେବେଳେ ଭିତରେ ଥିଲେ ସେତେବେଳେ ସମୟ କେମିତି ହେଉଥିଲା ଆଉ କେମିତି ବାତ୍ୟା ଥିଲା କହିଲେ?
ହଁ, ବହୁତ ଆସ୍ତେ ଆସ୍ତେ ଆରମ୍ଭ ହେଉଥିଲା ପବନ ଆଉ କ'ଣ।
ହଁ, ଜୋର ହେଉଥିଲା। ତାପରେ?
ତାପରେ ମୁଁ ଜାଣିପାରିଲିନି, ଉଠିକିରି ଆସିବେ ବୋଲି ହେଲା ବେଳକୁ ତ ପବନ ବେଶୀ ହେଇଗଲା, ଆସିପାରିଲିନି ଆଉ।
ଆସିପାରିଲେନି?
ନା, ଲେଉଟି ପଡ଼ିଲା, ଟିଣଟା ଥିଲା ସେପଟକୁ ଅଗଣା ପଟକୁ ପଡ଼ିଯାଇଛି ଆଉ।
ଘରେ କ'ଣ କେହି ନଥିଲେ?
ନା, ଘରେ ତ ମୁଁ ଏକୁଟିଆ ରହୁଛି ଆଉ।
ଘରେ ପୁଅ ବୋହୂ କିଏ ନାହାନ୍ତି କି କୁଆଡ଼େ ଯାଇଛନ୍ତି?
ସେ ଅଛନ୍ତି ପୁରୀ, ଭୁବନେଶ୍ୱର ଏମିତି ସବୁ ଅଛନ୍ତି।
ଆପଣଙ୍କୁ କେଉଁମାନେ ଆସିକି ନେଲେ?
ସେଇଠି ପରା।
ଆଚ୍ଛା, ଆପଣ ଯେତେବେଳେ ତାଙ୍କର ପଡ଼ୋଶୀ, ଆପଣ ତାଙ୍କୁ ଦେଖିଲେ, ସେତେବେଳେ ଚିତ୍ର କେମିତି ଥିଲା, ତାଙ୍କୁ କେମିତି ଉଦ୍ଧାର କଲେ ଆପଣ?
ସେତେବେଳେ 8:30ରୁ 9ଟା ସମୟ ଥିଲା। ଆଉ ସେ ସମୟରେ ମାନେ ବାତ୍ୟାର କରାଳ ରୂପ ଏକଦମ ପ୍ରାୟ ସାଢ଼େ ମାନେ 250ରୁ ଅଧିକା ପବନର ବେଗ ଥିଲା। ତାପରେ ଦେଖିଲୁ ଯେତେ ସେ ଟିଣଟା ଉଡ଼ିଗଲା ଉପରୁ। ତାପରେ ସେ ଘରେ ମା ଥିଲେ, ଆମେ 4-5 ଜଣ ଯୁବକ ଆମ ଗାଁର ଡକାଡକି ହେଇକି ଦୌଡ଼ିକି ଆସିକି ସେ ଘର ଦ୍ୱାର ବାଡ଼େଇଲୁ, ସେ ଶୁଣିଲେନି। ତାପରେ ସେ ଘର ପେଲିକି ସେ ଭାଙ୍ଗିକି ସେ ଦ୍ୱାର ଭିଡ଼ିକି ଟେକିକି ନେଇଗଲୁ ଆମ ଘରଠିକି। ସେଠି ପ୍ରାୟ 7-8ଟା ପରିବାର ଆମ ଘରଠି ସେ କୋଠା ଘର ଥିଲା, ସେଠି ଆଶ୍ରୟ ନେଇଥିଲେ, ତାଙ୍କୁ ନେଇକି ସେଠି ଆଜି ପର୍ଯ୍ୟନ୍ତ ରଖିଛୁ।
ଆଚ୍ଛା, ଏବେ କେମିତି ସାହାରା ତ ଦେଇଛନ୍ତି, ଏବେ ସବୁ ବ୍ୟବସ୍ଥା କରୁଛନ୍ତି?
ହଁ, ତାଙ୍କ ସୁବିଧା, ଖାଇବା ପିଇବା ସୁବିଧା ତାଙ୍କର ସମସ୍ତେ ସବୁ କରୁଛୁ। ତାଙ୍କର କେହି ଆସିନାହାନ୍ତି, କେଉଁଠି ରହିଛନ୍ତି, ସେ ତାଙ୍କ ମା କେମିତି ପରିସ୍ଥିତିରେ ପଡ଼ିଛନ୍ତି କେହି ଜାଣିନାହାନ୍ତି।
କେତେ ପୁଅ କେତେ ଝିଅ?
ତାଙ୍କର 3 ପୁଅ 2 ଝିଅ, କୁଆଡ଼େ ଅଛନ୍ତି, କେମିତି ପରିସ୍ଥିତିରେ ଅଛନ୍ତି କେହି ଜାଣିନାହାନ୍ତି।
ପ୍ରାୟ ତାଙ୍କର ପୁରୀରେ ଆଉ ଭୁବନେଶ୍ୱରରେ ସମସ୍ତେ ଅଛନ୍ତି, ତେଣୁ ସେଠାର ପରିସ୍ଥିତି ତ
ମାଉସୀ, ଏବେ କ'ଣ ଯେହେତୁ ପୁରୀ ଭୁବନେଶ୍ୱରରେ ଅଛନ୍ତି, ସେମାନେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଆପଣ ଜାଣିଲେଣି, ଶୁଣିଲେଣି କିଛି?
କିଛି ଫୋନ୍ ତ ଲାଗୁନି ଆଉ।
କଣ୍ଟାକ୍ଟ କିଛି ହେଇପାରୁନି।
ଫୋନ୍ ଲାଗୁନି, ମୁଁ କ'ଣ କରିବି? ଖାଲି ଶୁଣୁଛି ସେ ଯେମିତି ହେଉଥିବେ, ବୋଉ କେମିତି ଅଛି, ମୁଁ ସେମିତି ହେଉଛି ଆଉ କ'ଣ।
3 ପୁଅ ଅଛନ୍ତି, ଝିଅ ଅଛନ୍ତି, କିନ୍ତୁ ସେମାନେ ପୁରୀରେ ଭୁବନେଶ୍ୱରରେ, ସେମାନଙ୍କର କଣ୍ଟାକ୍ଟ ନମ୍ବର ଲାଗୁନି। ଏଠି ମଧ୍ୟ ଅନ୍ୟ ଘରେ ପଡ଼ୋଶୀଙ୍କ ଘରେ ସାହାରା ନେଇଛନ୍ତି। ଯାହା ହଉ, କିନ୍ତୁ ଯେ ସେଭଳି କିଛି ଅଘଟଣ ଘଟିନି, ଯାହାଫଳରେ ମଧ୍ୟ ଇଏ ତାଙ୍କୁ ସ୍ଥାନୀୟ ଲୋକ ସାହାଯ୍ୟ କରିଛନ୍ତି, ଉଦ୍ଧାର କରିଛନ୍ତି, ଏବେ ବି ରଖିଛନ୍ତି। କିନ୍ତୁ ମାଉସୀ ଏବେ ବି ରହିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ରଶ୍ମିରଞ୍ଜନ ବେହେରାଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18।
ଆଗକୁ ଜାରି ରହିବ ପୁରୀ ସମ୍ପର୍କିତ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର।